ନମସ୍କାର, MBC news 9 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡ୍ଲାଇନ୍ସ ଉପରେ। ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନ। ବିହାରର 4 ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର। ଦୀର୍ଘ ଦିନ ଧରି ପୋଲିସର ଥିଲେ ଟାର୍ଗେଟରେ। ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା ଗ୍ୟାଙ୍ଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର, ବ୍ରହ୍ମପୁର ସ୍ଥାନାନ୍ତର। ମଲାଭଣଜା ବ୍ରିଜ୍ ନିକଟରେ ତଳକୁ ଖସି ପଡ଼ିଲା ବାଇକ୍, ଗାଡ଼ି ଭାଙ୍ଗି ଚୁରମାର। କେନ୍ଦୁଝର ବନଖଣ୍ଡ ବାଂଶପାଳ ଧାନଗଦି ଗାଁରେ ଦଳିଦେଲା ଦନ୍ତା, ଚାଲିଗଲା ଜଣକ ଜୀବନ। ହାତୀକୁ ଘୋଡ଼ାଇବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଯୁବକ, ସରକାରୀ ସହାୟତା ଯୋଗାଇବାକୁ ଦାବି। ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ମୁହାଁ ୱେଲ୍ ମାର୍କ ଲୋ ପ୍ରେସର, ଆଜି ଦୁର୍ବଳ ହୋଇ ପୁଣି ଲଘୁଚାପରେ ହୋଇପାରେ ପରିଣତ। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି ଖେଳାଯିବ ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଆଡିଲେଡ୍ରେ ସକାଳ 9ଟାରୁ ଆରମ୍ଭ ହେବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ଘରୋଇ ଦଳ। ରୋହିତ ଓ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର। ଆସିବା ଖବର ଭିତରକୁ। ରାଜଧାନୀ ଦିଲ୍ଲୀରେ 4 ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରଙ୍କୁ ପୋଲିସର ଏନକାଉଣ୍ଟର। ବାହାଦୁର ଶାହା ମାର୍ଗରେ ପୋଲିସ ଉପରକୁ ଫାୟାରିଂ ବେଳେ ବିହାର 4 ଅପରାଧୀଙ୍କୁ ନିପାତ କରିଛନ୍ତି ପୋଲିସ। ତେବେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଚାଲିଥିଲା ଅପରେସନ। ଦୀର୍ଘ ଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଏହି 4 ଅପରାଧୀ। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ ଥିଲେ ମାନେ। ସୂଚନା ଅନୁଯାୟୀ ଆଗାମୀ ବିହାର ନିର୍ବାଚନରେ ଏହି ଗ୍ୟାଙ୍ଗ ବିସ୍ଫୋରଣର ଯୋଜନା କରୁଥିବା ନେଇ ପୋଲିସ ସୂଚନା ପାଇଥିବା ବେଳେ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ବୁଧବାର ଗୁରୁବାର ରାତି ପ୍ରାୟ 2:20ରେ ଏହି ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟରରେ ବିହାରର 4 ଜଣ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ନିହତ ହୋଇଛନ୍ତି। 4 ଜଣ ଅଭିଯୁକ୍ତଙ୍କ ନାଁରେ ବିହାରରେ ଅଭିଯୋଗ ରହିଛି। ଅନେକ ଦିନ ଧରି ଏମାନେ ଫେରାର ଥିଲେ। ଏହି 4 ଜଣ ବିହାର ନିର୍ବାଚନ ପୂର୍ବରୁ ଏକ ବଡ଼ ଷଡ଼ଯନ୍ତ୍ର କରିବାକୁ ଯୋଜନା କରୁଥିଲେ। ବାଇକ୍ ଦୁର୍ଘଟଣାରେ ଜଣେ ମୃତ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ପୃଥକ ପୃଥକ ଦୁର୍ଘଟଣା ଘଟିଛି। ମୌଲାଭଣଜା ବ୍ରିଜ୍ ନିକଟରେ ଏକ ବାଇକ୍ ତଳକୁ ଖସିପଡ଼ିବା ଫଳରେ ଘଟଣାସ୍ଥଳରେ ଧରମପୁର ଗାଁର ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିପରି ଦିଗପହଣ୍ଡି ଥାନା ସମ୍ମୁଖରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ହେତୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଦିଗପହଣ୍ଡି ମେଡିକାଲ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯଦି କହିବା ଦୁର୍ଘଟଣା ପରେ ଦୁର୍ଘଟଣା ମାନ ଘଟଣା ସାମ୍ନାକୁ ଆସିଛି। ଏଇ ଯେଉଁ ଘଟଣା ବାଇକ୍ ଦୁର୍ଘଟଣା ଜଣେ ମୃତ, 3 ଗୁରୁତର ଘଟଣା ଘଟିଛି, ଏ ଘଟଣା ଉପରେ କ'ଣ ରହିଛି ଅପଡେଟ୍?
ଆଗ୍ରହୀ ଦେଖନ୍ତୁ, ଇଏ ଦିଗପହଣ୍ଡି ଥାନା ଅଞ୍ଚଳରେ ପୃଥକ ପୃଥକ ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମ ଘଟଣାଟି ହେଉଛି ଯିଏ ରହୁଛନ୍ତି ମିଥୁନ ଦୋରା ନାମକ ଜଣେ ବ୍ୟକ୍ତି ଗତକାଲି ରାତିରେ ଧର୍ମରାଇପୁର ଯାଉଥିଲେ ମଳାଭଞ୍ଜା ଠାରୁ। ମଳାଭଞ୍ଜା ଯୋଉ ବ୍ରିଜ ରହିଛି ସେଇଠି ବ୍ରିଜ ତଳକୁ ଗାଡିଟି ଖସି ପଡିଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରାୟ ବ୍ରିଜର 30 ଫୁଟ ତଳକୁ ଗାଡି ଖସି ପଡିଥିଲା। ତ ସ୍ଥାନୀୟ ଲୋକେ ଦେଖିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିକି ସେଠାରୁ ଉଦ୍ଧାର କରିକି ଏଇ ଶବକୁ ଉଦ୍ଧାର କରି ପତ୍ରମାନଙ୍କୁ ପଠେଇଛନ୍ତି, ଗାଡିକୁ ଉଦ୍ଧାର କରିଛନ୍ତି। ତ ବାସ୍ତବରେ ଦୁର୍ଘଟଣାଟି ଭାରସାମ୍ୟ ହରେଇକି ହେଇଛି ନା ୟା ପଛପଟୁ କୌଣସି ଗାଡି ଧକ୍କା ଦେଇଛି, ଇଏ ସ୍ପଷ୍ଟ ହେଇନି। ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଉଛି, ଏହାର ତଦନ୍ତ କରୁଛି ବାସ୍ତବରେ କିଭଳି ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା। ଅନ୍ୟପଟେ କହିପାରିବା ଯେ ଦିଗପହଣ୍ଡି ଥାନା ସମ୍ମୁଖରେ ଦୁଇଟି ଗାଡି ମୁହାଁମୁହିଁ ଧକ୍କା ହେଇଛି, ଯାହାଫଳରେ ଗାଡି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଏପଟେ 3 ଜଣ ମଧ୍ୟ ସେଇଠି ଗୁରୁତର ଆହତ ହେଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତ ଏଠି କହିପାରିବା ଯେ ବେପରୁଆ ଗାଡି ଚଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି କହିକିରି ଅନୁମାନ କରାଯାଉଛି। ପୋଲିସ ମଧ୍ୟ ୟାକୁ ମଧ୍ୟ ଅନୁସନ୍ଧାନକୁ ନେଇଛି ଯେ ଗୋଟେ ଗାଡିରେ 3 ଜଣ ବସିକି ଯାଉଥିଲେ ନା କଣ, କିଭଳି ପରିସ୍ଥିତିରେ ଘଟଣା ଘଟିଲା, ୟାକୁ ନେଇକିରି ମଧ୍ୟ ଅନୁଧ୍ୟାନ କରାଯାଉଛି। ଅତି ଶୀଘ୍ର ୟା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯିଏ ଗୁରୁତର ରହିଛନ୍ତି ବ୍ରହ୍ମପୁର MKCG ମେଡିକାଲରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ସୁଧାର ଆସିବ ସେ ଦିଗରେ ମଧ୍ୟ ଡାକ୍ତର ଚେଷ୍ଟା କରୁଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ଲାଗି ମଧ୍ୟ ପ୍ରୟାସ ଚାଲିଛି।
ଓକେ, ତେବେ ଅବସ୍ଥା ଗୁରୁତର ରହିଛି, କୋଉଠି ନା କୋଉଠି ବ୍ରହ୍ମପୁର ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ତ।
ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ।
ଦାନଗଦି ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଶିବମୁଣ୍ଡାଙ୍କ ଶବ ସତ୍କାର କରି ଏକ ଅଟୋ ଯୋଗେ ଚାଳକଙ୍କ ସହ 11 ଜଣ ବଡ଼କାଳିମାଟିକୁ ଫେରୁଥିବା ବେଳେ ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଟୋଟି ଓଲଟି ପଡ଼ିବାରୁ 2 ଜଣ ଗୁରୁତର ଥିବାବେଳେ ଅନ୍ୟ 9 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିବା ପରେ ସୂଚନା ପାଇ ଅଗ୍ନିଶମ ବାହିନୀ ପହଞ୍ଚି 11 ଜଣଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ 2 ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁଣ୍ଡୁରା ଗ୍ରାମର ଅନିଲ ମୁଣ୍ଡା। ତେବେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୟାଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କେନ୍ଦୁଝର ବନଖଣ୍ଡ ବିଜେପି ରେଞ୍ଜ ବାଂଶପାଳ ଧାନଗଦି ଗାଁରେ ପୁଣି ଦନ୍ତା ହାତୀ ନେଲା ଆଉ ଜଣେ ଯୁବକଙ୍କ ଜୀବନ। କେନ୍ଦୁଝର ବନଖଣ୍ଡ ଅଞ୍ଚଳ BJP range Suakati section Banspal beat ଅନ୍ତର୍ଗତ ଧାନଗଦି ଗ୍ରାମର 18 ବର୍ଷୀୟ ଯୁବକ ଶିବ ମୁଣ୍ଡା ନିଜ ଫସଲକୁ ରକ୍ଷା କରିବା ପାଇଁ ଗଛ ଉପରେ ମଞ୍ଚା କରି ଜଗି ରହିଥିବା ସମୟରେ ଜଙ୍ଗଲୀ ହାତୀ ଆସି ତାଙ୍କ କ୍ଷେତକୁ ପଶି ଆସିଥିଲା। ତେବେ ଶିବ ତାଙ୍କ ଗାଁ ଲୋକଙ୍କ ସହ ହାତୀମାନଙ୍କୁ ଘଉଡ଼ାଇବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣ ଚାଲିଯାଇଥିଲା। ଅନ୍ୟମାନେ ପ୍ରାଣ ବିକଳରେ ଗଛରେ ଚଢ଼ି ନିଜ ଜୀବନକୁ ବଞ୍ଚାଇ ନେଇଥିଲେ। ଅନ୍ୟପଟେ ଗ୍ରାମବାସୀ ଟର୍ଚ୍ଚ ଲାଇଟ୍ ହାତୀ ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ଏନେଇ ଅଧିକ ଆଲୋଚନା କରିବା ତେଲକୋଇ ପ୍ରତିନିଧି ଭଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ସହିତ। ଭଲେଶ୍ୱର, ପୁଣି ହାତୀ ଆକ୍ରମଣ ଶିକାର ହୋଇଛନ୍ତି ଯୁବକ, ଚାଲିଯାଇଛି ଜୀବନ। ଘଟଣା ଉପରେ କ'ଣ ରହିଛି ଅପଡେଟ୍? ଯେହେତୁ 30 ଟିକିଆ ହାତୀପଲ ବର୍ତ୍ତମାନ ଗାଁରେ ପଶି ଉତ୍ପାତ କରୁଥିବାର ଯାହା ସୂଚନା ସାମ୍ନାକୁ ଆସିଛି।
ହଁ, ନିଶ୍ଚିନ୍ତ ଭାବେ ଯଦି କହି ରଖିବା ଯେ କେନ୍ଦୁଝର ବନଖଣ୍ଡ ବିଜେପି ରେଞ୍ଜ ଯୋଉ ବାଁସପାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗାଁ ଯୋଉ ଅଛି ଧାନଗଦି ଗାଁ, ପୁଣି ଦନ୍ତା ନେଇଗଲା ଆଉ ଜଣଙ୍କ ଜୀବନ। ଅତି ଦୁଃଖର ବିଷୟ, ପ୍ରତ୍ୟେକ ମାସରେ ଜଣେ ଦୁଇ ଜଣ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଏହି ଅଞ୍ଚଳରେ। ଅନେକ ଘର ମଧ୍ୟ ଭାଙ୍ଗୁଛି, ଧାନ ଫସଲ ବି ନଷ୍ଟ ହଉଛି। ଯୋଉ ବିଳମ୍ବିତ ରାତି ଥିଲା ସେଦିନ କେନ୍ଦୁଝର ଅଞ୍ଜର ବିଜେପି ରେଞ୍ଜ ସୁଆକାଟି ସେକ୍ସନ ଯୋଉ ବାଁସପାଳ ବିଟ୍ ଅନ୍ତର୍ଗତ ଧାନଗଦି ଗ୍ରାମର ଯୋଉ 18 ବର୍ଷୀୟ ଯୁବକ ଶିବ ମୁଣ୍ଡାଙ୍କର ଅତି ନିର୍ମମ ଭାବେ ହାତୀମାନେ ତାକୁ ପଲୁଆ ହାତୀ ଦଳି ଚକଟି ମାରିଛନ୍ତି। କିନ୍ତୁ ଏଠି କହି ରଖିବାକୁ ଚାହେଁ କି ବନ ବିଭାଗର ଅପାରଗତା ହେତୁ କି ସୂଚନା ନ ଦେବାରୁ, ଟର୍ଚ୍ଚ ଲାଇଟ୍ ନ ଦେବାରୁ ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି ପ୍ରତ୍ୟେକ ମାସରେ।
ବହୁତ ବହୁତ ଧନ୍ୟବାଦ ଭଲେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ହାତୀ ଆକ୍ରମଣର ଶିକାର ହୋଇଛନ୍ତି କେନ୍ଦୁଝର ବନଖଣ୍ଡ ବିଜେପି ରେଞ୍ଜ ବାଂଶପାଳ ଧାନଗଦି ଗାଁର ସ୍ଥାନୀୟ ବାସିନ୍ଦା। କୋଉଠି ନା କୋଉଠି 30 ଟକିଆ ହାତୀପଲ ଯେତେବେଳେ ଗାଁରେ ପଶିଛନ୍ତି, ସେମାନେ ଉତ୍ପାତ କରୁଛନ୍ତି। ଏହି ହାତୀ ଆକ୍ରମଣ ଜଣେ ବ୍ୟକ୍ତିଙ୍କର, ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହିଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ମୟୂର କାଟଣୀ ଗ୍ରାମର ଜିତେନ କୁମାର ନାୟକ ଆଜି ଅନୁଗୁଳ ସଦର ଥାନାର ଅଭିଯୋଗ କରିଛନ୍ତି ଯେ ଗତ 19 ତାରିଖ ଅପରାହ୍ନ 4ଟା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବାରୁ ପେଟ ଯନ୍ତ୍ରଣା ହୋଇଥିଲା। ପୂର୍ବରୁ ଜିତେନ କରଡ଼ାଗାଡ଼ିଆରେ ଥିବା ସରୋଜିନୀ ହସ୍ପିଟାଲରେ ଡାକ୍ତରଙ୍କୁ ଗର୍ଭବତୀ ଥିବାବେଳେ ପ୍ରଥମରୁ ଚିକିତ୍ସା କରାଉଥିଲେ। ତେଣୁ ଏକ କାର୍ ଯୋଗେ ଭଡ଼ା କରି ସରୋଜିନୀ ମେଡିକାଲରେ ତାଙ୍କ ସ୍ତ୍ରୀଙ୍କୁ ଭର୍ତ୍ତି କରିଥିଲେ। ମେଡିକାଲରେ ସବୁ ଠିକ୍ ଅଛି, 2 ଦିନ ଚିକିତ୍ସା କରିବାକୁ ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ଏନେଇ ଜିତେନ ମେଡିକାଲରେ ଆଡମିସନ କରାଇଥିଲେ। ତେଣୁ 2 ଦିନ ଧରି ପେଟ ବାରମ୍ବାର ଯନ୍ତ୍ରଣା ହେବାରୁ ଜିତେନ ନର୍ସମାନଙ୍କୁ କହିଥିଲେ। ନର୍ସମାନେ ସବୁ ଠିକ୍ ଅଛି ବୋଲି କହିଥିଲେ। ତେବେ ଗତକାଲି ଡାକ୍ତର ରକ୍ତ ଜମିଯାଇଛି ବୋଲି କହିଥିଲେ। ଗତକାଲି ଗୋଟିଏ ବ୍ଲଡ୍ ଆଣିଥିଲେ। ରାତିରେ ପେଟ ଯନ୍ତ୍ରଣା ହେବାରୁ ଓଟିକୁ ନେଇ ଇଞ୍ଜେକ୍ସନ ଦେବାରୁ ଅଚେତ ହୋଇଯାଇଥିଲେ ଜିତେନଙ୍କ ସ୍ତ୍ରୀ। ତେବେ ସ୍ତ୍ରୀ ଅଚେତ କାହିଁକି ହୋଇଗଲା ବୋଲି ପଚାରିବାରୁ ଅପରେସନ ହେବା କଥା କହିଥିଲେ ଡାକ୍ତର। ତେବେ ପୁଣି ଗୋଟେ ବ୍ଲଡ୍ ଦରକାର କଥା କହିଥିଲେ ଡାକ୍ତର। ଜିତେନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବ୍ଲଡ୍ ଆଣିବା ବେଳେ ଡାକ୍ତର ଓଟିରୁ ବାହାରି ସବୁ ଠିକ୍ ଅଛି ବୋଲି ମଧ୍ୟ କହିଥିଲେ। ତେବେ କିଛି ସମୟ ପରେ ପୁଅ କି ଝିଅ ହୋଇଛି ବୋଲି ନର୍ସ ଅନ୍ୟ କର୍ମଚାରୀଙ୍କୁ ପଚାରିବା ବେଳେ ତାଙ୍କର 2ଟି ଶିଶୁ ରକ୍ତ ଅଭାବରୁ ମରିଯାଇଛନ୍ତି ବୋଲି କହିଥିଲେ। ଏନେଇ ଜିତେନ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ 2 ନବଜାତ ଶିଶୁଙ୍କୁ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଜାଣିଶୁଣି ମାରିଦେଇଛନ୍ତି। ଏନେଇ ଅଭିଯୋଗ କରିଛନ୍ତି।
କରିବାର କାରଣ ଏଇକି ଯେ ମୁଁ ଗତ 19 ତାରିଖ 4ଟା ସମୟରେ ମୋ ସ୍ତ୍ରୀର ପ୍ରସବ ଯନ୍ତ୍ରଣା ହେଇଥିଲା, ଯେଉଁଥିପାଇଁ କି ମୁଁ ପ୍ରାଇଭେଟରେ ଭଲ ଚିକିତ୍ସା ପାଇବି ବୋଲି ଆମର କରଡ଼ାଗାଡ଼ିଆ ସ୍ଥିତ ସରୋଜିନୀ ହେଲ୍ଥ କେୟାରରେ ଆଡ଼ମିସନ୍ କରେଇଥିଲି, ଯେଉଁଥିରେ କି ଡକ୍ଟର ଆମର ବଡ଼ବାବୁ ଦେଖୁଛନ୍ତି। ସେ ସବୁ ଚେକଅପ୍ କଲା ପରେ ମାନେ ପେନ୍ ଯେହେତୁ ହେଉଥିଲା, ସେ ମୋତେ କହିଲେ କି ନାଇଁ 2 ଦିନ ମୋର ହେଫାଜତରେ ରହୁ, ଦେଖିବା କ'ଣ ହେଉଛି। ମୁଁ ଦୀର୍ଘ 3 ଦିନ ରହିଲା ପରେ ତାପରେ କାଲି ମୋତେ ହଠାତ୍ କହିଲେ କି ନାଇଁ, ଅପରେସନ୍ ଆଜି ସକାଳ ହିଁ କରାହେବ, 22 ତାରିଖ ସକାଳୁ, ଯଦି ଅପରେସନ୍ର ମାନେ ଯଦି ପେସେଣ୍ଟର ଭଲ ମାନେ ସ୍ଥିତି ଥାଏ। କିନ୍ତୁ କାଲି ରାତି ସମୟରେ 8ଟାରୁ ପେନ୍ ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ଜଣେଇଥିଲି ବାରମ୍ବାର ସେଠିରେ ମାନେ ଡ୍ୟୁଟିରେ ଥିବା ନର୍ସମାନଙ୍କୁ। ନର୍ସମାନଙ୍କ ଜରିଆରେ ମୁଁ ଜଣେଇଥିଲି, ଡାକ୍ତରଙ୍କୁ କୁହ ଯେ ଏମିତି ପ୍ରୋବ୍ଲେମ୍ ହେଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରା କରି ଦେହୁଡ଼ବାସ୍ଥିତ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ହେଲିପ୍ୟାଡ୍ ପଡ଼ିଆରେ ଆୟୋଜିତ ସଭାରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତୃବୃନ୍ଦ ଯୋଗ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଥିଲେ। ଗତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା ପାଲଟିଛି। ତେଣୁ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡିକୁ ଭୋଟ ଦେବା ସହ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଭୋଗରାଇ ହେଉଛି ବିଜୁ ଜନତା ଦଳର ଗଡ଼। 35 ବର୍ଷ ଧରି ବିଜୁ ଜନତା ଦଳକୁ ଏଠି ଭୋଗରାଇବାସୀ ଆଶୀର୍ବାଦ କରି ଆସୁଛନ୍ତି ଏବଂ ଏବେ ମଧ୍ୟ ଆପଣ ଦେଖିଲେ, ଏବେ ଇଲେକ୍ସନ ନାହିଁ, ସେମିତି କିଛି ବଡ଼ ଅକେଜନ ନାହିଁ, କିନ୍ତୁ ଆମେ ଜନସମ୍ପର୍କ ପଦଯାତ୍ରା ଯେଉଁଟାକି ଆମର ଗୋଟେ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁ, ଆମ ଡାକରାରେ କେମିତି ହଜାର ହଜାର ଲୋକ ଆସିଲେ ଏବଂ ଜନସମ୍ପର୍କ ପଦଯାତ୍ରା ଗୋଟେ ଜନସମୁଦ୍ରରେ ପରିଣତ ହେଲା। ଏଇଠୁ ଜଣାପଡ଼ୁଛି, ପ୍ରମାଣିତ ହେଉଛି ଯେ ଭୋଗରାଇରେ ବିଜୁ ଜନତା ଦଳର ଚେର ସୁଦୃଢ଼ ଅଛି ଏବଂ ଆଜି ମଧ୍ୟ ନିର୍ବାଚନ ହେଲେ ଆହୁରି ଅଧିକ ଭୋଟରେ ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତରୁ ଜିତିବ। ସେ କଥା ତ ଭିନ୍ନ କଥା। ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରିବା।
ବୁଲେଟିନ୍ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବହୁଚର୍ଚ୍ଚିତ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଘଟଣାରେ ଗିରଫ ଦୁଇ ଏବିଭିପି ଛାତ୍ରନେତା ଶୁଭ୍ରସମ୍ବିତ ନାୟକ, ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଜାମିନ ମିଳିଛି। ବୁଧବାର ଏହି ମାମଲାର ଶୁଣାଣି ଉଚ୍ଚ ନ୍ୟାୟାଳୟ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଶୁଣାଇଛନ୍ତି। ତେବେ ଏହି ମାମଲାର ଅନ୍ୟ ଦୁଇ ଗିରଫ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ, ଏଚ୍ଓଡି ସମୀର କୁମାର ସାହୁଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏହି ମାମଲା ହାଇକୋର୍ଟକୁ ସ୍ଥାନାନ୍ତର ହେବା ପରେ ଏହି ମାମଲାର ବିଚାର ଆରମ୍ଭ ହୋଇଥିଲା। ଉଭୟ ଶୁଭ୍ରସମ୍ବିତ, ଜ୍ୟୋତିପ୍ରକାଶଙ୍କ ପକ୍ଷରୁ ତାଙ୍କ ଓକିଲ ଜାମିନ ଆବେଦନ ପାଇଁ ଆବେଦନ କରିଥିଲେ। ପରେ ମାମଲାର ବିଚାର କରି ବିଚାରପତି ଶ୍ରୀ ମହାପାତ୍ର ଏହି ରାୟ ଦେଇଛନ୍ତି। ସୂଚନା ଅନୁଯାୟୀ ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଏହି ଦୁଇ ଛାତ୍ରନେତାଙ୍କୁ ଗିରଫ କରିଛନ୍ତି। ସେପଟେ ସୌମ୍ୟଶ୍ରୀଙ୍କୁ ଆତ୍ମାହୁତି କରିବା ପାଇଁ ଉସ୍କାଉଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗ ହୋଇଥିଲା। ଉଭୟଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରିଥିଲା। ଆଗାମୀ ନଭେମ୍ବର 23 ତାରିଖରେ ପାଳିତ ହେବ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନଶତବାର୍ଷିକର ଭବ୍ୟ ସମାରୋହ। ଏହାକୁ ସମଗ୍ର ରାଜ୍ୟସ୍ତରରେ ପାଳନ କରାଯିବା ପାଇଁ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବୁଧବାର ଦିନ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସାଇ ଜନନୀ ପ୍ରେକ୍ଷାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଶ୍ରୀ ସତ୍ୟସାଇଙ୍କର ଆବିର୍ଭାବ ସମଗ୍ର ମାନବ ସତ୍ତା ନିମନ୍ତେ ଏକ ବିରଳ ଅନୁଭବ। ସେ ତାଙ୍କର ସ୍ୱଶରୀର ଅବସ୍ଥାନ କାଳରେ ସମଗ୍ର ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ରରେ ପ୍ରତ୍ୟେକ ଧର୍ମ, ମତ ଓ ଚିନ୍ତନର ବ୍ୟକ୍ତିବିଶେଷଙ୍କ ନିକଟରେ ପରିଚିତ ହୋଇପାରିଥିଲେ। ପୃଥିବୀର ପ୍ରତ୍ୟେକ ରାଷ୍ଟ୍ରନେତାଙ୍କର ଆଶ୍ରିତ ଓ ଅନୁଗାମୀମାନେ ରହିଥିବା ବେଳେ ସମାଜରେ ପ୍ରତ୍ୟେକ ବର୍ଗର ମଣିଷ ତାଙ୍କୁ ଗ୍ରହଣ କରିନେଇଥିଲେ।
ପାଳନ କରୁଛେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ। ବାବାଙ୍କର ଜନ୍ମସ୍ଥାନ ପ୍ରଶାନ୍ତି ନିଲୟମରେ ନଭେମ୍ବର 13ରୁ 24 ପର୍ଯ୍ୟନ୍ତ 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ଏକତ୍ରିତ ହେଉଛନ୍ତି ଏହି ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ। ଓଡ଼ିଶାରୁ ଆମେ ଆଶା କରୁଛୁ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଯିବେ ଆଉ 1000ରୁ ଉର୍ଦ୍ଧ୍ୱ ସେବାଦଲ ଯାଉଛନ୍ତି ଓଡ଼ିଶାରୁ ଏହି ଭକ୍ତମାନଙ୍କର ସେବା ପ୍ରଦାନ କରିବା ପାଇଁ। ତା ସହିତ ରାଜ୍ୟରେ ଆମର ଯେଉଁ 1000ଟି ସତ୍ୟସାଇ ୟୁନିଟ୍ସ ଅଛି, ସତ୍ୟସାଇ ସଂଗଠନର ୟୁନିଟ୍ସ ଅଛି, ଏଇଠି ବି ଆମେ ବାବାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛେ। ତାରିଣୀଙ୍କ ପୀଠରେ ଆମେ 11 ଦିନର ରୁଦ୍ରମର କାର୍ଯ୍ୟକ୍ରମ ଅକ୍ଟୋବର 26ରୁ ନଭେମ୍ବର 5 ଯାଏଁ ରଖୁଛେ। ଆଉ ଗୋଟେ ଗଣଦୌଡ଼ ଆୟୋଜନ କରାଯାଉଛି ନଭେମ୍ବର 2ରେ ଭୁବନେଶ୍ୱରରେ ଆଉ ଡିସେମ୍ବର 21ରେ ରାଉରକେଲାରେ ଗଣଦୌଡ଼ କରାଯାଉଛି।
ଢେଙ୍କାନାଳରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣିଙ୍କ ଅଧ୍ୟକ୍ଷତାରେ ଏକତା ପଦଯାତ୍ରା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମବାର୍ଷିକ ଅବସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏକତା ପଦଯାତ୍ରା ଆୟୋଜନ କରାଯାଇଛି, ଯାହାକି ସାରା ରାଜ୍ୟରେ ତାଙ୍କ ଜନ୍ମଦିବସ ଅର୍ଥାତ୍ 31 ଅକ୍ଟୋବରଠାରୁ ଆରମ୍ଭ ହୋଇ 25 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକ ଭାରତ ଆତ୍ମନିର୍ଭର ଭାରତର ବାର୍ତ୍ତା ଦେବା ସହିତ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି। ଯେଉଁଭଳି ଭାବେ ସର୍ଦ୍ଦାର ପଟେଲ ଭାରତର ଏକତା ଓ ସଂହତି ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ଏହି ପଦଯାତ୍ରା ହେଉଛି ଏକ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଏକତା ପଦଯାତ୍ରା ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସୁଦୀପ୍ତ କୁମାର ସାହୁ, ଜିଲ୍ଲା ବିଜେପି ସଭାପତି ଶ୍ରୀ ରାସବିହାରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ ଉପପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳନ କରିବା ପାଇଁ ଭାରତ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଭାରତ ସରକାର ପ୍ରେରଣା ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ହେବ। 1875 ମସିହା ଅକ୍ଟୋବର 31 ତାରିଖ ଦିନ ଗୁଜୁରାଟର ଖେଡ଼ା ଜିଲ୍ଲାରେ ସର୍ଦ୍ଦାର ପଟେଲଙ୍କର ଜନ୍ମ ହୋଇଥିଲା ଏବଂ କେତେ ଥର ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯାଇଛନ୍ତି, କେତେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି, ସେ କଥା ଆଜି ମୋତେ କହିବାର କୌଣସି ଆବଶ୍ୟକତା ନାହିଁ। ସାରା ଦେଶ ଜାଣିଛି ଯେ ସର୍ଦ୍ଦାର ପଟେଲଙ୍କର ଦେଶର ସ୍ୱାଧୀନତାରେ ତାଙ୍କର ତ୍ୟାଗ କେତେ ଥିଲା ଏବଂ ବିଶେଷ।
ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ମୁହାଁ ୱେଲ୍ ମାର୍କ ଲୋ ପ୍ରେସର। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉଭୟ ଲଘୁଚାପ ମିଶି ବାତ୍ୟା ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏଯାଏଁ ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆଜି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆଜି ଆଡିଲେଡ୍ ଦ୍ୱିତୀୟ ଓଡିଆଇରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ପର୍ଥ ପରାଜୟ ପରେ ଏବେ ଭାରତ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ସିରିଜ୍ ହାରିବ। ବର୍ଷା ପ୍ରଭାବିତ ପ୍ରଥମ ଦିନିକିଆ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି କଙ୍ଗାରୁ ଦଳ। ଏପଟେ ପ୍ରଥମ ଦିନିକିଆରେ ଭାରତୀୟ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଟିମ୍ ପାଇଁ ଚିନ୍ତା ବଢ଼ାଇଛି। 7 ମାସ ପରେ ଦିନିକିଆ ଦଳକୁ ଫେରିଥିବା ରୋହିତ ଶର୍ମା ଏବଂ ବିରାଟ କୋହଲି ବ୍ୟାଟିଂ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଆଡିଲେଡ୍ରେ ପୂର୍ବରୁ ବିରାଟ କୋହଲିଙ୍କ ରେକର୍ଡ ହୋଇଛି। ଏହି ଗ୍ରାଉଣ୍ଡରେ ବିରାଟ କୋହଲି ପ୍ରତ୍ୟେକ ମ୍ୟାଚ୍ରେ ଶତକ ମାରିଛନ୍ତି। ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲ ଭାରତର ଘରୋଇ ଗ୍ରାଉଣ୍ଡ ପରି ଭାରତୀୟ ଦଳ ଏଠାରେ 15ଟି ମ୍ୟାଚ୍ ଖେଳିସାରିଛି। ସେଥିରୁ 9ଟି ମ୍ୟାଚ୍ ଜିତିଥିବା ବେଳେ 5ଟିରେ ପରାଜୟର ସମ୍ମୁଖୀନ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।